କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା ଭକ୍ତମାନଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ କର, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଉ ମୋର ବହୁତ ସବୁ କି ଅସୁବିଧା ଥିଲା। ମୋର ଚିନ୍ତାରେ ମୋ ବୋଉର ବି ଡାଇବେଟିସ୍, ସୁଗାର ସବୁ ବଢ଼ିଗଲା। ମୁଁ ଏଇ ପ୍ରଭୁଙ୍କ ଶରଣରେ 8 ମାସ 9 ମାସ ହେଲାଣି ରହିବାରୁ ମୋତେ ସବୁ ଏବେ ମୋର ଘର ପରିବାର ସମସ୍ତେ ମୋତେ ଭଲ ବି ପାଉଛନ୍ତି, ସାଙ୍ଗସାଥି ମାନେ ଭଲ ବି ଦେଖୁଛନ୍ତି। ଏତିକି ହେଉଛି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଏମିତି ସଦ୍ବୁଦ୍ଧି ମୋତେ କେମିତି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଲ୍ଡର୍ସ କାମ କରେ, ପ୍ଲଟିଂ କାମ କରେ। ସେଇ ପଇସାରୁ ମୁଁ ଟିକେ ଖରାପ ଲାଇନ୍ କି ଗତି ପଡ଼ି ମାନେ ପଳେଇଥିଲି। ଆଉ ମୋ ବୋଉ ବହୁତ ଟେନସନରେ ଅଛି। ଆଉ ଏତିକି କହୁଛି ଜଗନ୍ନାଥଙ୍କୁ ଏତିକି।
ଅଛି ନା ଥିଲେ?
ଏବେ ଆଜ୍ଞା ଆଉ କିଛି ଟେନସନ୍ ଆଉ କିଛି ନାହାନ୍ତି। ମୁଁ ବି ଆଉ ସେଇଭଳିଆ ଭୁଲ କିଛି କରୁନି। ଜଗନ୍ନାଥଙ୍କ ଶରଣରେ ରହିଲା ଦିନଠାରୁ ମୋର ଆଉ ସେମିତି କିଛି ଇଏ ହଉନି। ଏତିକି ମୋର ଆଜ୍ଞା ଅନୁଭୂତି।
ଯାହା ହଉ, ଅବାଟକୁ ଗଲେ ଆମକୁ ବାଟ ଦିଅ ଦେଖାଇ, ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି। ଏମିତି ହୁଏ ବେଳେ ବେଳେ କିଛି ରାସ୍ତା କେହି କେମିତି ଭୁଲି ଯାଆନ୍ତି, କିନ୍ତୁ ମହାପ୍ରଭୁ ପୁଣି ଆଣିକି ରାସ୍ତା ବାହାର କରି ରାସ୍ତାରେ ପହଞ୍ଚେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ସଦାବେଳେ ଦେଖେ। ବୋଉ ବି ସବୁ ଏଇନା ବି ଘରେ ବି ଦେଖୁଥିବେ ସମସ୍ତେ, ମୋ ଝିଅ, ମୋ ବାପା, ମୋ ନନା, ମୋ ବୋଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ବାର୍ତ୍ତା ଦେବାକୁ ଏତିକି ଚାହୁଁଛି, ନମିତା ମ୍ୟାଡ଼ାମ ଯେତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ବୁଧରାମ ତ୍ରିପାଠୀ, ସୋନପୁର ସବ ଜିଲ୍ଲା, ବୀରମହାରାଜପୁର ସବ୍ ଡିଭିଜନ, ଜାଲୋଏ ଗାଁ।
କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ଅଛି, ମୁଁ ଆଜିକୁ 6-7 ବର୍ଷ ହେଇଗଲା ମୁଁ ଟିଚରସିପ୍ କରୁଥିଲି ଆଗେ। ଆଫ୍ଟର ରିଟାୟାରମେଣ୍ଟ ଥରେ ଆସିଥିଲି ଏଠିକି। ଆଉ ଥରେ ଆସିବାର ମୋର ଇଚ୍ଛା, କିନ୍ତୁ ଚିନ୍ତା କରି କରି କରିକିରି ଆସିପାରୁ ନଥିଲି। ଏବେ 4-5 ବର୍ଷ ହେଲା ମୋର ଗୋଟେ ପେଟ ପୀଡ଼ା ହେଉଛି ଆଉ ଗୋଡ଼ ହାତ ବି ବିନ୍ଧାବିନ୍ଧି କରେ। ମୁଁ ସେଥିଲାଗି ଭଗବାନଙ୍କ ଜଣାଉଥିଲି, ପ୍ରଭୁ କେମିତି ଟିକେ ଭଲ ହେଇଯାଏ ଆଉ ମୋର ସାଥୀମାନଙ୍କ ସହ ଯାଇକିରି ଥରେ ମୁଁ ତୁମର ଦର୍ଶନ କରି ଆସିଲେ କୃତାର୍ଥ ହେବି। ଆଉ ତ ଜୀବନରେ ଆଉ ଯାଇପାରିବିନି, ମୋର 81 ବର୍ଷ ହେଇଗଲା ବର୍ତ୍ତମାନ।
ତ କ'ଣଟା ଅଧିକା ହେଇଗଲା? ଅଧିକା କ'ଣ ହେଇଗଲା?
ନାଇଁ, ଭାବୁଥିଲି।
ଆଉ ମୋଟେ ନୁହଁ, ଆପଣ ଏନା ମଜବୁତ ଅଛନ୍ତି ବା, କାହିଁ ନିଜକୁ ଭାବୁଛନ୍ତି 81 ହେଇଗଲା ଅଧିକା ହେଇଗଲା? ମୋଟେ ଅଧିକା ହେଇନି।
ଆଉ ଠିକ ଅଛି, ଭଗବାନଙ୍କର ସୁଦୟାରୁ ସେ ସବୁ ଗୁଡ଼ାକ ଆଜି ମୁଁ ଆସିଛି। ଘରେ ଟ୍ରବୁଲ ଅନୁଭବ କରୁଥିଲି, କିନ୍ତୁ ଏଠିକି ଯେଉଁ ଆଜି ଆସିଛି, ଏଠି ସେ ବୁଲୁଥିବି, ବିଭିନ୍ନ ପ୍ରକାର ଖାଦ୍ୟ ବି ଖାଉଛି, ହେଲେ ସେ ଟ୍ରବୁଲ ଆଜି ମୋତେ କିଛି ଜଣା ପଡୁନାହିଁ। ବୁଝିଲେ? ଏଥିପାଇଁ ମୁଁ ଭଗବାନଙ୍କର ପାଖରେ ସବୁବେଳେ ନତମସ୍ତକ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି 4 ବର୍ଷ ପୂର୍ବ।
4 ବର୍ଷ ତଳେ ଆସିଥିଲେ?
ମିଛ କହିଲି ସାର୍, 2 ବର୍ଷ ତ।
ହଉ, 2 ବର୍ଷ ତଳେ ଆସିଥିଲେ। ଆଜି ମହାପ୍ରଭୁ ଦର୍ଶନ କରିସାରିଲେ?
ହଁ, କାଲି ଦର୍ଶନ କଲୁ।
କାଲି ଦର୍ଶନ କରିଥିଲେ। ଆଚ୍ଛା ହଉ, କାଲି କେତେବେଳେ ଦର୍ଶନ କଲେ?
କାଲି ଆମେ ପ୍ରାୟ ସନ୍ଧ୍ୟାବେଳିଆ ଦର୍ଶନ କଲୁ, 5ଟା ବେଳକୁ ଦର୍ଶନ କଲୁ।
ବଢିଆ ଦର୍ଶନ ଆଉ, ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ନାଇଁ କି? ଆଚ୍ଛା ହଉ, ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭଗବାନ ଆମର ସମସ୍ତଙ୍କୁ ସ୍ନେହ କରନ୍ତି, ସଦ୍ଭାବ କରନ୍ତି, ସମସ୍ତଙ୍କୁ ଖୁସି ମନରେ ଦେଖିବା ପାଇଁ ସମସ୍ତଙ୍କର ଖୁସି ସେ ଚାହାନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ଆମର କୌଣସି ଦୁଃଖ ହେଲା ବା କଷ୍ଟ ହେଲା, ଆମେ ତାଙ୍କୁ ଜଣାଇଲେ, ଖୁସି ମନରେ ଆମେ ତାଙ୍କୁ ଗହ ଗହ ମନରେ ଯଦି ଜଣାଇବା, ତାହେଲେ ଆମର ସେଇ ଦୁଃଖ କଷ୍ଟ ସବୁ ଦୂର ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
କ୍ଷୀରୋଦ କୁମାର ସ୍ୱାଇଁ, ଘର ଜଗତସିଂହପୁର, ମୁଁ ରାଉରକେଲାରେ ରହୁଛି।
ରାଉରକେଲା କର୍ମକ୍ଷେତ୍ର ଆଉ ବାସକ୍ଷେତ୍ର ହଉଛି ଜଗତସିଂହପୁର।
ଆଉ କଣ ଅନୁଭବ କରିଛନ୍ତି ଟିକେ ଆପଣଙ୍କ ଠାରୁ ଅନୁଭୂତି ଶୁଣିବା ପାଇଁ ସମସ୍ତେ ଚାହିଁଛନ୍ତି।
ଆଜ୍ଞା, ବହୁତ ବଡ଼ ବେମାରରୁ ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି। ମୋ ମୁଣ୍ଡ ଷ୍ଟ୍ରୋକ୍ ମାରିଦେଲା ଗତ 8 ମାସ, ଇଏ ପାଞ୍ଚ ଗତ ଆଜିକି 5 ମାସ ହେଲା। ମୁଁ ଠାକୁରଙ୍କ ପାଖକୁ ଆଉ ଥରେ ଆସିଥିଲି ବଡ଼ ଜ୍ୱାଇଁଙ୍କ ସାଙ୍ଗରେ। ଠାକୁରଙ୍କ ପାଖକୁ ମୁଁ, ଠାକୁର ମୋତେ ବଞ୍ଚେଇ ଦେଲେ। ମୁଁ ଯେତେବେଳେ ଡାକ୍ତର ପାଖକୁ ଗଲି, ଠାକୁର କହିଲେ, ତୋତେ ଭଗବାନ, ତୁ ଠାକୁରଙ୍କର ଭକ୍ତ ବୋଲି ତୋତେ ଠାକୁର ବଞ୍ଚେଇ ଦେଲେ। କାରଣ ମୁଁ ଗୁଣ୍ଡିଚା ଇଏ ରଥଯାତ୍ରାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ କୀର୍ତ୍ତନ କରେ ମୁଁ।
ନାଇଁ, ଠାକୁର ବଞ୍ଚେଇ ଦେଲେ ଯୋଉ, କେମିତି କଣ ହେଲା ଟିକେ କୁହନ୍ତୁ, ସେଟା କେମିତି କଣ ହେଲା ତାପରେ କଣ କୁହନ୍ତୁ।
ଠାକୁର ବଞ୍ଚେଇ ଦେଲେ କ'ଣ, ମୋର ଯୋଉ ବେମାର ହେଇଥିଲା, ମୁଣ୍ଡକୁ ଷ୍ଟ୍ରୋକ୍ ମାରିଦେଲା।
କେବେ?
ଏଇ 5 ମାସ ଚାଲିଲା ଏଇଟା। ଏଇ ଆସନ୍ତା 5 ମାସରୁ 5, 6, 7, 8, 9 ହେଲା।
ହଠାତ୍ କେତେବେଳେ?
ହଠାତ୍ ମୁଁ ଶୋଇଥିଲି ଆଜ୍ଞା, ଶନିବାର ରାତି ସବୁବେଳେ ଶୋଇକିରି ଉଠିକି ଏକ ଯାଏ ଏକ। ଶନିବାର ରାତିରେ 1:10 ହେଇଛି ସେତେବେଳକୁ ମୁଁ ଆସିଲା, ମୁଁ ଏ ଡାହାଣ ହାତଟା ଉଠିଲା ନାହିଁ। ଡାହାଣ ହାତ ଯୋଉଠୁ ନ ଉଠିଲା, ମୁଁ ତାକୁ କହି ମୁଁ ମୋ ସ୍ତ୍ରୀ କହିଲି, ସ୍ତ୍ରୀ ସେ ପାଖରେ ଶୋଇଥିଲେ। ମୁଁ କହିଲି, ମା, କ'ଣ ମୋ ହାତଟା ଉଠୁନାହିଁ, ଉଠୁନାହିଁ ଯେଉଁଠି କ'ଣ ହେଲା, କ'ଣ ହେଲା? କହିଲେ, ମୁଁ ଏଠି ଜଗନ୍ନାଥଙ୍କର ବ୍ରତ ଗୋଟେ ବାନ୍ଧିଥିଲି। ସେ ସେଇଠୁ କହିଲେ, ଏଇଟା ଟାଇଟ୍ ହେଇଯିବାରୁ ତୋର ବ୍ଲଡ଼ଟା ସର୍କୁଲେସନ୍ ହେଉନାହିଁ। ସେଇଟାକୁ କାଟିଦେଲି। କାଟିଦେଲା ପରେ ସେଇଠୁ ତଥାପି ଉଠୁନାହିଁ ଆଜ୍ଞା ହାତ। ବଡ଼ ଜ୍ୱାଇଁ କତିକି ରାତି 4ଟା 5ଟା ବେଳେ ଫୋନ୍ କଲି। ବଡ଼ ଜ୍ୱାଇଁ ଆସିଲେ, କହିଲା, ନାହିଁ ବାପା, ତମେ ଇଏ କଥା ନୁହଁ, ସେ ହାତ ବ୍ରତ କାଟି ଦେଇଛ, ତମେ ଡକ୍ଟରଙ୍କ ପାଖକୁ ତମକୁ ମୁଁ ନେଇଯିବି। ବଡ଼ ଜ୍ୱାଇଁ, ମୋ ପୁଅ ଆଉ ମିଶିକିରି କଟକ ପଳେଇ ଆଇଲୁ, ରାଉରକେଲାରୁ କଟକ। କଟକ ଆସି ବଡ଼ ଡାକ୍ତରଙ୍କ ପାଖ, ପ୍ରଫେସର ଡାକ୍ତରଙ୍କୁ ଦେଖେଇଲି। ଡକ୍ଟର କହିଲେ, ତମେ MRI କର, MRI କଲା ପରେ ତମର ଜଣା ପଡ଼ିବ କ'ଣ ହେଇଛି। MRI sir କରିକିରି ଆସିଲା ପରେ ଡକ୍ଟର କହିଲେ, ତମେ କ'ଣ କର, ଭକ୍ତ କ'ଣ ସବୁ ଅନୁଭୂତିରେ କର, ତମର କାରଣ କ'ଣ? ମୁଁ କହିଲି, ଆଜ୍ଞା, ମୁଁ ହେଉଛି ଭକ୍ତ, ହେଉଛି ଠାକୁରଙ୍କର କ'ଣ କୀର୍ତ୍ତନ କରେ, ଖୋଳ ବଜାଏ, ଝାଞ୍ଜ ବଜାଏ, ନାମ ଆଗ ଗାଏ, ଗାଇକିରି ମୁଁ ଠାକୁରଙ୍କର ଭକ୍ତ। ଆଜିକି ମୋତେ ବୁଢ଼ା ହେଲେଣି। ତାପରେ କହିଲେ, ତମେ ଠାକୁରଙ୍କ ଭକ୍ତ ବୋଲି ଭଗବାନ ଜଗନ୍ନାଥ ତମକୁ ବଞ୍ଚେଇ ଦେଲେ, ଆଉ ତମକୁ କିଛି ଅସୁବିଧା ହେବନି, ଆଉ ତମେ MRI କରି ଆସ, ମୁଁ ମେଡ଼ିସିନ ଦେବି, ଭଲ ହେଇଯିବ। ଭଲ ହେଇଯିବାରୁ ଏବେ ମେଡ଼ିସିନ ଖାଇଲା ପରେ ଆଜ୍ଞା ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଯାଇଥିଲି କଟକ, କଟକରୁ ଏଇପଟେ ଆସିଲି ଜଗନ୍ନାଥଙ୍କ ପାଖକୁ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ କହୁଛି, ଅନୁଭୂତିରେ କହୁଛି, ସବୁବେଳେ ଅନୁଭୂତି ଟିଭି ମୁଁ ଦେଖେ, ମୋ ଘରେ ବି ସମସ୍ତେ ଦେଖନ୍ତି। ତାପରେ ମୁଁ ସମସ୍ତଙ୍କୁ ଏଇଆ କହୁଛି ଯେ ଅନୁଭୂତି ଟିଭି ଦେଖିବ, ଆଉ ତୁମର ଯାହା ଭଲ ମନ୍ଦ ହେଇଥିବ ଜଗନ୍ନାଥଙ୍କ ପାଖରେ ଆସିକିରି ପ୍ରାର୍ଥନା କରିବ। ଏଇ ଜଗନ୍ନାଥ ଜଗତର ନାଥ ତମକୁ ସମସ୍ତ ସାହା ହେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ନା?
ପ୍ରଫୁଲ୍ଲ କୁମାର ପଣ୍ଡା, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ବୁର୍ଦା ଗାଁରୁ ଆସିଛି ମୁଁ।
ବରଗଡ଼ ଜିଲ୍ଲା। ପ୍ରଫୁଲ୍ଲ ସାର୍, କଣ ରହିଛି ଅନୁଭୂତି?
ଅନୁଭୂତି ତ ଜୀବନରେ ଅନେକ ଅନୁଭୂତି ରହିଛି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଅନୁଭୂତି ମୁଁ ଅନୁଭବ କରିଥାଏ, କିନ୍ତୁ ଅନେକ ମୁଖ୍ୟ ଅନୁଭୂତି ମଧ୍ୟରୁ ମୁଁ ଗୋଟାଏ କହିବାକୁ ଚାହିଁବି। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କର।
ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର 2010 ମସିହାରେ ମୋର ସ୍ତ୍ରୀଙ୍କର ସେପ୍ଟିସେମିଆ ଗୋଟେ ଦୁରାରୋଗ୍ୟ ରୋଗ ହୋଇଥିଲା। ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ବୁର୍ଲାରେ ତାଙ୍କୁ ଆଡ଼ମିଟ୍ କରିଥିଲୁ। ସେଇଠୁ ଡାକ୍ତରମାନେ ତାଙ୍କର ଚାଲିଥାଏ ଇଏ ସାଲାଇନ୍, ତାପରେ ଅକ୍ସିଜେନ୍, ତାପରେ ବ୍ଲଡ଼, ଏସବୁ ଦିଆ ଚାଲିଥାଏ। ଡାକ୍ତରମାନେ କହିଲେ ଯେ ଭଗବାନଙ୍କୁ ଆପଣ ଡାକନ୍ତୁ, ଆଉ ଅନ୍ୟ କଥା ନାହିଁ, ଜଗନ୍ନାଥଙ୍କୁ ଡାକନ୍ତୁ, ସେ ହିଁ ଭଲ କରିପାରିବେ, ଆମେ ଆମ ହାତରେ ଏଇଟା ନାହିଁ, ଏଇଟା ଅତି ଦୁଃସାଧ୍ୟ ରୋଗ। ଆଉ ସେଇ ସମୟରେ ସମସ୍ତେ ଆମେ ଭଗବାନଙ୍କୁ ଡାକିଥିଲୁ, ଆମର ଝିଅ, ପୁଅ, ମୁଁ ନିଜେ, ସମସ୍ତେ ଆମେ ଡାକିଥିଲୁ। ଏବଂ ଯେଉଁଟାକି ଆମେ ଆଶା ଛାଡ଼ି ଦେଇଥିଲୁ ଯେ ସେ ସର୍ଭାଇଭ୍ କରିବେ, ଭଲ ହେବେ ନା ନାହିଁ, ଏଇଟା ଆଶା ଛାଡ଼ି ଦେଇଥିଲୁ। କିନ୍ତୁ ଭଗବାନଙ୍କର ସେଇ ଜଗନ୍ନାଥଙ୍କର କରୁଣାରୁ ସେ ଆରୋଗ୍ୟ ଲାଭ କଲେ। ଏବଂ ସେଇଦିନ ତା ମୋର ତ ସବୁବେଳେ ଭଗବାନଙ୍କ ପ୍ରତି ଏକଦମ ଅଗାଧ ବିଶ୍ୱାସ ରହିଛି। ଆଉ ମୁଁ ଶେଷରେ ଏଇ ଜନସାଧାରଣଙ୍କୁ ମଧ୍ୟ, ଅଗଣିତ ଜଗନ୍ନାଥ ଭକ୍ତଙ୍କୁ ମଧ୍ୟ କହିବାକୁ ଚାହିଁବି, ବାର୍ତ୍ତା ଦେବାକୁ ଚାହିଁବି ଯେ ଭଗବାନ ସବୁବେଳେ ଦୁଃଖୀ ଏବଂ ଭକ୍ତଙ୍କର ଡାକ ଶୁଣନ୍ତି, କିନ୍ତୁ ଆମେ ଭଗବାନ ଖୁସି ହେବେ ଆମେ ଯଦି ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କର ସହାୟତା କରିବା, ତାହେଲେ ଭଗବାନ ଆହୁରି ଖୁସି ହେବେ। ଏବଂ ସେ ଆମେ ଭଗବାନଙ୍କୁ ପୂଜା କରିବା ସାଙ୍ଗେ ସାଙ୍ଗେ ସତ କଥା କହିବା, ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କୁ ସହାୟତା କରିବା ଏବଂ ନିଜେ ମଧ୍ୟ ପୂଜା ପାଠ କରିକି ସେଇ ଜଗନ୍ନାଥଙ୍କୁ ଡାକିବା, ଏ ସବୁଥିରେ ଜଗନ୍ନାଥ ଖୁସି ହେବେ। ଆଉ ଏତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତି, ଆମ ପରିବାରର ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ସାର୍, ମୁଁ ଆଇଛି ବଲାଙ୍ଗୀର ଲୋଇସିଙ୍ଗାରୁ। ମୋ ନାଁ ହେଉଛି ସୁଶାନ୍ତ କୁମାର ମିଶ୍ର। ସାର୍, ମୁଁ ଗଲା ଦଶହରାକୁ ଆସିଥିଲି ପରିବାର ନେଇକିରି। ଆଉ ବହୁତ ବଢ଼ିଆ ମହାପ୍ରଭୁ ଯାହା ଆପତ୍ତି, ଯାହା ଅଭିଯୋଗ, ଯାହା ମନର କଥା, ଯାହା ହାରି ଗୁହାରି କରନ୍ତି, ସବୁ ମହାପ୍ରଭୁ ଶୁଣନ୍ତି। ସେଥିପାଇଁ ପ୍ରାୟ ଚାହେଁ ମୁଁ ବର୍ଷକୁ ଅତ୍ୟନ୍ତ ଥରେ ଆସିବା ପାଇଁ। ଆଉ ଏ ବର୍ଷ ଦୁଇଥର ହେଇଗଲା। ଧନ୍ୟବାଦ ସେ ପ୍ରଭୁଙ୍କୁ, ଆମକୁ ଡାକିଲେ ତାଙ୍କ ବିନା ନିର୍ଦ୍ଦେଶ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଗୋଟେ ଚାଷୀ।
ଚାଷୀ? ଆରେ ଚାଷୀ ଯିଏ ଖୁସି ସିଏ। ଅବଶ୍ୟ ସିଏ ଯାହା କଷ୍ଟ ପଡୁଛି ଝଡ଼ି ବଢି ମରୁଡ଼ି ଏସବୁକୁ, କିନ୍ତୁ ସମସ୍ତଙ୍କୁ ସେ ଖୁସି ରଖିପାରୁଛି। ଜଣେ ଚାଷୀ ଯୋଗୁଁ ହିଁ ଆମେ ଖୁସି ଅନୁଭବ କରିବା। କେତେ ବଡ଼ ଚାଷୀ?
ହଁ, ହେମିତି 5-6 ଏକର ଖଣ୍ଡେ ଚାଷ ହୁଏ। ଆଉ
ହଉ, ମହାପ୍ରଭୁ ରଖିଛନ୍ତି। ଆଉ ଚାଷକୁ ନେଇକିରି କ'ଣ ଅନୁଭବ କରିଛନ୍ତି? ମହାପ୍ରଭୁ କେତେବେଳେ ଡାକିବାକୁ ପଡିଛି କ'ଣ କୁହନ୍ତୁ?
ହଁ, ସଦାବେଳେ ମହାପ୍ରଭୁଙ୍କୁ ସେ ରହିଲାଠୁ ବୁଣିଲା ପର୍ଯ୍ୟନ୍ତ କେଉଁ ପୋକ ଯୋଗ ପ୍ରଭୁ ଏଥର ପୋକ ନ ଆସୁ, ପ୍ରଭୁ ଏଥର ଭଲ ଅମଳ ଦିଅ ପ୍ରଭୁ।
ଏମିତି କେବେ ହେଇଛି ଚାରିଆଡେ ପୋକ ହେଇଛନ୍ତି, ଆପଣ ଠାକୁରଙ୍କୁ ଡାକିଲା ପରେ ଆପଣଙ୍କ ବିଲରେ ପୋକ ହେଇନି?
ନା, କମିଛି। ହଁ, ଯଦି ବି ଥରେ ବର୍ଷ 4 ବର୍ଷ ଖଣ୍ଡେ ହେଲାଣି ସେ ପୋକ ଗୁଡ଼ାକ ଲାଗିଲେ, ମୁଁ ଔଷଧ ଦେଇ ଦେଇ ପୁରା ନୟନ ହେଇଗଲି। ପୁଣି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଶୁଣିଲେ, ପୋକ ଜୋକ ହଠାତ୍ ଛାଡ଼ିଗଲା। ମେଡ଼ିସିନ ପତ୍ର ଦେଲା ପରେ ହଠାତ୍ ଛାଡ଼ି ବିଶେଷ କ୍ଷତି ହେଲାନି। ଆଉ
ଯାହା ହଉ, ମହାପ୍ରଭୁ ଦୁଃଖ ଶୁଣେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ଏ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଯାହା ହାରି ଗୁହାରି କରନ୍ତି ସେ ଶୁଣନ୍ତି। ଆଉ ସମସ୍ତଙ୍କ ଧୈର୍ଯ୍ୟ ଦରକାର, ଆଉ ଧୈର୍ଯ୍ୟ ସହିତ ପ୍ରଭୁଙ୍କୁ ଡାକିଲେ ନିଶ୍ଚିତ ଭାବରେ ସେ ଆମ କଥା ଶୁଣିବେ। ଆଉ ସବୁବେଳେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତି, ପ୍ରାୟ ଦେଖେ ମୁଁ, ସମୟ ପାଇଲେ ସନ୍ଧ୍ୟା ଟାଇମ୍ରେ ଦେଖେ, ଦିନ ବେଳେ ତା ଦେଖି ହୁଏନି।
ବିଲବାଡ଼ି କାମ ରହିଲା, ଚାଷବାସ ରହିଲା, ସନ୍ଧ୍ୟାବେଳେ ସମୟ ମିଳିଲା, ମହାପ୍ରଭୁଙ୍କୁ ଦର୍ଶନ କଲେ, ବହୁତ ବଢ଼ିଆ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା
କୁମାରେନ୍ଦ୍ର ମହାପାତ୍ର, ସୋନପୁର।
ସୋନପୁର, ସୁବର୍ଣ୍ଣପୁର, ପାତାଳୀ ଶ୍ରୀକ୍ଷେତ୍ର। କ'ଣ ଅନୁଭୂତି ରହିଛି?
ପ୍ରଥମେ ତ ଆପଣ ବଜରାମ ଶତପଥୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଅନୁଭୂତି ଆଜ୍ଞା, ଅନୁଭୂତି।
ମୁଁ ସବୁଦିନ ଗୋଟେ ଆପଣଙ୍କର ବଡ଼ ଫ୍ରେଣ୍ଡ, ସବୁବେଳେ ମୁଁ ଦେଖେ ଆପଣଙ୍କୁ। ଆପଣଙ୍କୁ ଦେଖା କରିବା ପାଇଁ ମୁଁ ଆସିଛି। ଆଉ ମୋର ଗୋଟେ ଅନୁଭୂତି ହେଲା ଆଜ୍ଞା, କରୋନା ପରେ ପରେ ମୁଁ ଜଣେ ସାଙ୍ଗକୁ କହିଲି ଯେ ଦର୍ଶନ କରିଯିବା, ଏବଂ ତା ଆର ଦିନ ଜଷ୍ଟ ଖୋଲିଲା ପରେ ପରେ ମନ୍ଦିର ଆମେ ଆସିଥିଲୁ। ଆଉ ପ୍ରଥମ ଦର୍ଶନ ସେଦିନ ସକାଳୁ ଯେତେବେଳେ ଆମେ ଦର୍ଶନ କଲୁ, ମୋତେ ପ୍ରଭୁ ବହୁତ ଛୋଟ ମୂର୍ତ୍ତି ଦେଖାଦେଲେ, ଅତ୍ୟନ୍ତ ଛୋଟ ବିଗ୍ରହ ଦେଖାଦେଲେ। ମୁଁ କ'ଣ ଭାବିଲି, ଏତେ ବଡ଼ ଛୋଟ ମୂର୍ତ୍ତି, ଏତେ ଏତେ ପଣ୍ଡା ପଡ଼ିଆରି ପହଣ୍ଡି କରୁଛନ୍ତି, ଝାଳ ନାଳ ହେଇଯାଉଛି, ଦୌଡ଼ା ବାନ୍ଧିକିରି ଏମିତି କରୁଛନ୍ତି, ମୋର ଏମିତି ଗୋଟେ ହେଇଗଲା। ସେଦିନ ସାର୍ ମୁଁ ଯାଇକିରି ଲଜରେ ରହିଲି। ଉପର ବେଳେ ଯେମିତି ଆସିଲି, ପ୍ରଭୁ ମୋ ମନର କଥା ଜାଣିଲେ କି କେମିତି ଏତେ ବଡ଼ ବିଗ୍ରହ ଦେଖାଦେଲେ। ସେଇଟା ମୋର ଗୋଟେ ନିହାତି ସବୁଦିନ ପାଇଁ ମନେ ରହିଛି ସାର୍। ଆଉ ସବୁଥିରୁ ବଡ଼ କଥା ହେଉଛି, ମୁଁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛି, ମୋର ଦୁଇ ଆଖିରୁ ଦୁଇ ଧାର ଲୁହ ଭରି ପଡ଼ୁଛି। ପ୍ରଭୁ, ମୁଁ କ'ଣ ଭାବିଥିଲି, କ'ଣ ମୋର ଏମିତି କାହିଁକି କଲ? ଠିକ୍ ସମୟରେ, ସେହି ସମୟରେ ମୋର ଗୁରୁଦେବ ମହାରାଜ ମୋର ପଛଆଡ଼ୁ ଏମିତି ହାତ କରୁଛନ୍ତି ମୋର ଏଠିକୁ।
ବୋଲେ ମୁଁ କହିଲି, ଗୁରୁ ଗୋବିନ୍ଦ ସବୁ ଥରକେ ଦର୍ଶନ ଦେଲା ପ୍ରଭୁ, ମୁଁ ଅତ୍ୟନ୍ତ ମୂର୍ଖ ଆମେ, ଆପଣ ଅତ୍ୟନ୍ତ ମହାନ। ସେଇଟା ମୋର ବିଟର ଏକ୍ସପିରିଏନ୍ସ ଗୋଟେ।
ଭକ୍ତ ପାଇଁ ଯେ କ୍ଷୁଦ୍ରରୁ କ୍ଷୁଦ୍ର ରୂପ ଧାରଣ କରନ୍ତି ଏବଂ ପୁଣି ସେଇ ଭକ୍ତ ପାଇଁ ବିରାଟ ରୂପ ଧାରଣ କରନ୍ତି। ତେଣୁ ସିଏ ହେଉଛନ୍ତି ଅରୂପ, ଅଲଖ, ଅଜ, ଅଗୁଣ। ବହୁ କଥା ଆସେ ତାଙ୍କ କଥାରେ। ଯଦିଓ ଶଙ୍କରଙ୍କ ତତ୍ତ୍ୱରେ ମହାପ୍ରଭୁଙ୍କ ଅଜନ୍ମା, ଅଜ ମାନେ କ'ଣ? ଅଜନ୍ମା, ଜନ୍ମ କର୍ମ ଚମେ ଦିବ୍ୟ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଯେମିତି ଚାହେଁ, ମହାପ୍ରଭୁ ତାଙ୍କୁ ସେମିତି। ଏଡ଼ିକି ଟିକେ ବେଳେ କାଣି ଆଙ୍ଗୁଠିରେ ଉଠେଇଦେଲେ ଗୋବର୍ଦ୍ଧନ ପର୍ବତ। ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଉଠେଇଦେଲେ, ସେତେବେଳେ ସମସ୍ତେ ଭାବି ସମସ୍ତେ କ'ଣ କହିଲେ? ଗୋପୀ ଗୋପାଳ ମାନେ କହିଲେ, ଇଏ ଆମେ ସବୁ ତଡ଼ାବାଡ଼ି ଧରିକିରି ଉଠେଇଲୁ ନା। କିନ୍ତୁ ପ୍ରକୃତରେ ଉଠଉଥିଲା ଜଣେ, ମହାଭାରତ ଯୁଦ୍ଧ ଦେଖୁଥିଲା ଜଣେ। ସେଇଭଳିଆ ଇଏ ମହାପ୍ରଭୁଙ୍କୁ ଯେତେବେଳେ ଭାବନା ଆସେ, ତେଣୁ ମହାପ୍ରଭୁ ସେ ରୂପ ଦେଖେଇଦେଲେ। ଆଉ କ'ଣ ଆପଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆମର ସଂସ୍କୃତି, ଆମର ପରମ୍ପରା ସମସ୍ତେ ଜାଣନ୍ତୁ। ଆଉ ନମିତା ଅଗ୍ରୱାଲ ଯେଉଁ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ଆପଣ ଦେଖନ୍ତି?
ସାରା ଦିନ, ସାରା ଦିନ ସକାଳ ପାଇଲେ ଖୋଲିବ ଜଗନ୍ନାଥ ଟିଭି, ସେ ଦ୍ୱାରଫିଟା ନୀତିରୁ ଆରମ୍ଭ କରି ରାତି ପହୁଡ଼ା ପର୍ଯ୍ୟନ୍ତ ଆମେ ସବୁଦିନ ସବୁବେଳେ ଦେଖୁ।
ଆପଣ କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଆଜ୍ଞା।
କେତେ ଦିନ ହେଲାଣି ଅବସର ନେଲେଣି?
2014 ଜାନୁଆରୀରେ ରିଟାୟାର୍ଡ କଲି।
14ରୁ ଅବସର ନେଇଗଲେଣି? ନାଇଁ, ଏବେ ବି ମହାପ୍ରଭୁ ରଖିଛନ୍ତି, ସୁସ୍ଥ ରଖିଛନ୍ତି, ସୁସ୍ଥ ରୁହନ୍ତୁ। ଆଉ ଭୌତିକ କର୍ମରୁ ଅବସର ନେଇଛନ୍ତି, ପରମାର୍ଥିକ କର୍ମରୁ ଅବସର ହିଁ ନାହିଁ। ମାନେ ପରମାର୍ଥିକ ପଦ୍ଧତିରେ ଅବସର ହିଁ ନାହିଁ, ଭୌତିକ କର୍ମ ବାଦରେ ଅବସର ମିଳିଯାଇଥାଏ। ଏଇଥିପାଇଁ ମିଳିଥାଏ, ଆମେ ସଦାବେଳେ ପରମାର୍ଥିକ। ପରମାର୍ଥିକ କର୍ମଟି କ'ଣ? ତାଙ୍କ ନାମ ଗାଇବା, ତାଙ୍କୁ ଡାକିବା, ତାଙ୍କ କଥା ଶୁଣିବା, ତାଙ୍କ କଥା କହିବା, ତାଙ୍କ କଥା ଭାବିବା, ଏଇ ହେଉଛି ପରମାର୍ଥିକ କର୍ମ। ଏଥିରେ ଅବସର ସେତିକି ବେଳେ ଯେତେବେଳେ ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୀପକ କୁମାର ସ୍ୱାଇଁ, ରାଉରକେଲାରୁ ଆସିଛି।
ସେକ୍ଟର?
ସେକ୍ଟର 5।
ସେକ୍ଟର 5। କ'ଣ ରହିଛି ଅନୁଭୂତି ଦୀପକ ସାର୍?
ଆଜ୍ଞା, ଗଲା କିଛି ଦିନ ହେଲା, ପାଖାପାଖି ମାସେ ହେଲା, ମୋର ପେଟ, ଡାହାଣ ହାତୀ ପେଟଟା ରାତିରେ ଶୋଇଲା ବେଳେ ବହୁତ ଜୋରେ କାଟେ। ଏମିତି କାଟେ କି ମୁଁ ମାନେ ଶୋଇଥିବି, ଶୋଇପାରିବି ନା ବସିପାରିବି, ତ ଏଇ ପରିସ୍ଥିତି ହେଇଯାଏ। ତ ଥରେ କାଟିଲା, ଦୁଇଥର କାଟିଲା, ତ ତାପରେ ମୁଁ କହିଲି କାହିଁ ପେଟଟା ଏତେ ବାରମ୍ବାର କାଟୁଛି, ଗ୍ୟାସ୍ ଫ୍ୟାସ୍ ହେଇଛି। ଗ୍ୟାସ୍ ମେଡ଼ିସିନ ଖାଇଲି, ଖାଇଲା ପରେ କମିଗଲା, ପୁଣି ଆରମ୍ଭ ହେଲା। ତ ତାପରେ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ମେଡ଼ିସିନ ଦେଲେ, ଡକ୍ଟର ମେଡ଼ିସିନ ଦେଲେ। ତାପରେ ରିସେଣ୍ଟ କାଲି ଆମେ କଟକ ଆସିଥିଲୁ। କଟକରେ ଚିକିତ୍ସା କଲି। ଚିକିତ୍ସା କରିବା ଦ୍ୱାରା ଡକ୍ଟର କହିଲେ ଏଇଟା ସର୍ଜରୀ ହେବ। ତ ଡକ୍ଟର ଯେଉଁ ମତାମତ ଦେଲେ, ମୋତେ ଟିକେ ସେଇ ମତାମତଟା ଟିକେ ମୁଁ ଗ୍ରହଣ ଯୋଗ୍ୟ କରିପାରିଲିନି। ସେ ଜାଗାରେ ମୁଁ ଭାରି ଚିନ୍ତିତ ରହିଲି। ତେଣୁକରି ମୁଁ ଆସି ଠାକୁରଙ୍କ ପାଖରେ ଗୁହାରି ଜଣେଇବା ପାଇଁ, ମହାପ୍ରଭୁ ଏତିକି ମୋତେ ଦୟା କରନ୍ତୁ, ମୋର ଏଇ ଯେଉଁ ବଡ଼ ରୋଗଟେ ହେଇଛି, ଡକ୍ଟରଙ୍କ ମାଧ୍ୟମରେ ତ ଛୋଟ ରୋଗ, କିନ୍ତୁ ମୋ ପାଇଁ ଏଇଟା ବଡ଼ ରୋଗ, କାହିଁକିନା ଏଭଳିଆ ରୋଗ ମୁଁ କେବେ ଦେଖିନି। ତ ମହାପ୍ରଭୁଙ୍କୁ ଏଇଟା ଗୁହାରି ଜଣେଇବାକୁ ଆସିଛି କି ମହାପ୍ରଭୁ ଏଇ ଯେଉଁ ହେଇଛି, ମୁଁ ଗୋଟେ ମାସ ଡକ୍ଟର ମେଡ଼ିସିନ କହିଛନ୍ତି ଖାଇବାକୁ, ଗୋଟେ ମାସ ପରେ ମୁଁ ପୁଣି ମହାପ୍ରଭୁଙ୍କ ପାଖକୁ ଆସିବି, ଆସି ତାଙ୍କୁ ଗୁହାରି ଜଣେଇବି। ଯଦି ମହାପ୍ରଭୁ ଏଇଟା ମୋ ଗୁହାରି ଶୁଣିକି ଏଇ ଯେଉଁ ବଡ଼ ରୋଗଟାକୁ ଉଡ଼େଇ ଦିଅନ୍ତି, ତାହେଲେ ମୁଁ ଆସିକି ମହାପ୍ରଭୁଙ୍କ ପାଖରେ ଏଇଠି ଆପଣଙ୍କ ପାଖରେ ପୁଣି ବାର୍ତ୍ତା ଦେବି।
ଗୋଟିଏ ଭଲ କଥା, ସେ ବିଶ୍ୱାସ ଆପଣଙ୍କର ଅଛି ଆଉ ମହାପ୍ରଭୁଙ୍କୁ ଆପଣ ଭକ୍ତି ନିବେଦ୍ୟ କରିଦେଇଛନ୍ତି ଯେ ସେ କଥା ମଧ୍ୟ ଆପଣ କହିଛନ୍ତି ଯେ ମୋତେ ସେ କାଟାପିଟି ସେ ଏଗୁଡ଼ିକ ସବୁ ମୋ ପାଇଁ ମୋତେ ଅସହ୍ୟ ମନେ ହେଉଛି। ତାପରେ ତା ପାଇଁ ପୁଣି ଅର୍ଥ ସମ୍ବଳ ସବୁ ପ୍ରକାର ଦେଖିବାକୁ ପଡ଼ୁଛି। ଆଉ ଏ ଗୋଟିଏ କଷ୍ଟ ନୁହଁ, କଷ୍ଟ ଗୋଟିଏ ଆସିଲେ ତା ଚାରିପଟରେ ସବୁ କଷ୍ଟ ତକ ଘେରିକି ରହିଥାନ୍ତି। ତେବେ ଯାହା ହଉ, ମହାପ୍ରଭୁଙ୍କ ପାଖରୁ କେହି ଖାଲି ହାତରେ ଯାଇନାହାନ୍ତି। କିନ୍ତୁ ଗୋଟିଏ କଥା, ଆପଣଙ୍କର ଇଏ ଭରସା ଆସିବା ପଛରେ ଆପଣଙ୍କର ଭରସା ଅଛି?
ଭରସା ନିଶ୍ଚିନ୍ତ ଅଛି ଆଜ୍ଞା।
କେବେ କିଛି ସେମିତି ମହାପ୍ରଭୁ ଭରସା ଜୁଟେଇଛନ୍ତି, ଭରସା ବାନ୍ଧିଛନ୍ତି, ଆପଣଙ୍କର ଇଚ୍ଛା କେବେ ସେମିତି ପୂର୍ଣ୍ଣ ହେଇଛି?
ହଁ, ନିଶ୍ଚିନ୍ତ ହେଇଛି। ବାରମ୍ବାର ବାରମ୍ବାର ଭରସା ମୋର ଇଏ କରିଛନ୍ତି।
ଗୋଟିଏ କଥା କହିଲେ, କଣ ହେଇଛି ଯୋଉଟା କି ଭରସା ଆସିଛି?
ମୋର ଏମିତି ହଠାତ୍ ଦେହ ଖରାପ ହେଇଗଲା ଆଗରୁ।
ମାନେ ଏ ଯୋଉ ଦେହ ଖରାପ ତା ପୂର୍ବରୁ?
ତା ପୂର୍ବରୁ ଦେହ ଖରାପ ହେଇଗଲା। ଘରେ କେହି ନଥାନ୍ତି, ମୁଁ ଏକଲା ଥାଏ। ତ ମୁଁ ଏମିତି ପରିସ୍ଥିତି ହେଇଥିଲି କି ଆଉ ମେଡ଼ିସିନ ଷ୍ଟୋର ଯାଇକି ମେଡ଼ିସିନ ବି ଆଉ କିଣି ପାରିଲିନି।
ତ ସେଇ ଜାଗାରେ ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି, ମହାପ୍ରଭୁ କିଏ ଜଣେ ମୋ ପାଖକୁ ପଳେଇ ଆସନ୍ତା କି ମୋତେ ଟିକେ ମେଡ଼ିସିନ ଟିକେ ଦେଇଦିଅନ୍ତା କି ମୋ ଖାଇବା ଟିକେ ଆଣନ୍ତା। ମାନେ କାହାକୁ ଫୋନ୍ କରିବା ପାଇଁ ବି ମୋ ପାଖରେ ସେତିକି ମାନେ ମୋ ଶକ୍ତି ନଥାଏ ବଡ଼ିରେ ସେତେବେଳେ। ତ ହଠାତ୍ ମୋ ସାଙ୍ଗଟା କିଛି ନାହିଁ, ସେ ଆସିକି ପହଞ୍ଚିଲା, ଆରେ ତୋ ଦେହ କ'ଣ ଭଲ ନାହିଁ? ମୁଁ କହିଲି ତୁ କେମିତି ଜାଣିଲୁ? ନା ନା, ମୁଁ ଶୁଣିଲି, ମୁଁ କ'ଣ ହେଇଛି କହ। ମୁଁ କହିଲି ଏମିତି ଏମିତି ହେଇଛି। ସେ ସାଙ୍ଗେ ସାଙ୍ଗେ କିଛି ନ ପଚାରି ସାଙ୍ଗେ ସାଙ୍ଗେ ମୋ ପାଇଁ ଖାଇବା, ମୋ ପାଇଁ ମେଡ଼ିସିନ ଆଣିକି ସେଇଦିନ ରାତିରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ତାକୁ ଖାଇଲି, ଘରେ ବାପା ବୋଉ କେହି ନଥାନ୍ତି। ତ ଖାଇଲା ପରେ ତା ପରଦିନ ଏତେ ମହାପ୍ରଭୁଙ୍କ ଦେଖନ୍ତୁ ଇଏ ମାନେ ଭରସା, ତ ତା ପରଦିନ ମୁଁ ମାନେ ଗୋଟେ ଡୋଜ୍ ଖାଇକି ମୁଁ ସକାଳୁ ପୁରା ମାନେ ନିତ୍ୟ କାମ କଲି, ମୋ ଅଫିସ୍ ଗଲି, ସବୁ କାମ କଲି। ତ ତେଣୁକରି ତ ମୁଁ ଏତିକି ବାର୍ତ୍ତା କହିବାକୁ ଚାହୁଁଛି ଯେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମହାପ୍ରଭୁଙ୍କ ବିଶ୍ୱାସ ରଖନ୍ତୁ, ସେ ଯେକୌଣସି ସମସ୍ୟା ଆସୁ ସେ ଦୂର କରିବାକୁ।
ଯାହା ହଉ, ଆଜି ସେଇ ସମସ୍ୟାକୁ ମହାପ୍ରଭୁଙ୍କ ପାଖରେ ଆପଣ ଦେଇଛନ୍ତି। ଆଉ ଔଷଧ ଚାଲୁ ରଖନ୍ତୁ, ଡକ୍ଟରଙ୍କ କଥା ମାନନ୍ତୁ, ଦେଖିବେ ମହାପ୍ରଭୁ ନିଶ୍ଚିତ ଭାବରେ ଉପଶମ କରିଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସକାଳୁ ଆମ ଘରେ ଜଗନ୍ନାଥ ବି ସକାଳ 5ଟାରୁ ଆରମ୍ଭ ହେଇଯିବ। ମୁଁ ଟିକେ ଲେଟ୍ରେ ଉଠେ ଅବଶ୍ୟ, 8ଟା ପାଖାପାଖି, କିନ୍ତୁ ଉଠିଲା ମାନେ ଆମର ମୁଁ 10ଟା ବେଳେ ଅଫିସ୍ ଯାଏ। 8ଟାରୁ 10ଟା ମୁଁ ରେଗୁଲାର ଜଗନ୍ନାଥ ଟିଭି ଦେଖେ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ 7ଟା ପର୍ଯ୍ୟନ୍ତ ସବୁବେଳେ ଆମେ ଜଗନ୍ନାଥ ଟିଭି ଆମେ ଦେଖୁଥାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ସାର୍ ବୃନ୍ଦାବନ ପ୍ରଧାନ।
କୋଉଠୁ ଆସିଛନ୍ତି ସାର୍?
ଆସିଛି ଆଜ୍ଞା ଜଗତସିଂହପୁର ଜିଲ୍ଲା ଏରସମା ଭିରଙ୍ଗରୁ।
ଏରସମା କୁଞ୍ଜକୋଠି। ହଁ, ଆଚ୍ଛା ହଉ, ଶ୍ରୀମା ଅରବିନ୍ଦଙ୍କର ଆଶ୍ରମ।
ଆଜ୍ଞା ହଁ, ଶ୍ରୀମା ଅରବିନ୍ଦ ଆଶ୍ରମ, କୁଞ୍ଜକୋଠି, ଏରସମା, ପଞ୍ଚପୁଲି। କିନ୍ତୁ ଆଜି
ହଉ, ତେବେ ଆଜି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ, ଏରସମାରୁ ସିଂହଦ୍ୱାର। ଆଚ୍ଛା, କଣ ରହିଛି ଅନୁଭୂତି?
ରହିଛି ଅନୁଭୂତି କ'ଣ, ଆପଣଙ୍କ ସାଙ୍ଗରେ ଆଜିକି 2 ଥର ମୋର ସାକ୍ଷାତ ହେଲା। ଫାଷ୍ଟ ଥର ଆସିଥିଲି, ସେଦିନ ଦେଇକିରି ଯାଇଥିଲି, କହିଥିଲି, ଆଜି ବି ଦେଖା ହେଲେ ସେଇଟା ବହୁତ।
ସାର୍, ଆପଣ ତ ଗଲାଥର ଅନୁଭୂତି କହିଥିଲେ, ଆଜି ଆଉ କଣ କହିବେ?
ଆଜି କହୁଛି, ଆଜି
ଆଜି କିଛି ଅନୁଭୂତି ଅଛି? ହଁ, ପୁରା ମସ୍ତ ଅଛନ୍ତି ସାର୍, ବିନ୍ଦାସରେ କହୁଛନ୍ତି। ମୁଁ ଆଉ ପଚାରିବାକୁ ଅଛି, ଖୁସି ବି ଅଛନ୍ତି। ଆଉ ଖୁସି ବାସିଆ ଲୋକଙ୍କ ଅନୁଭୂତିଟା ନେବା ଦରକାର ନା ନାହିଁ? ଆଉ କହିଥିଲେ କହିଥିଲେ କହିଥିଲେ, ଯାହା କହିଥିଲେ, ଆଉ ନୂଆ ନୂଆ ଅନୁଭୂତି, ନୂଆ ନୂଆ ଅନୁଭବ କଥା କହିବେ। ଆଉ ସାର୍ କୁହନ୍ତୁ।
ନୂଆ ଅନୁଭବ କ'ଣ ହେଲା କି, ଏଇ ଜଷ୍ଟ ଆଜିକି 22 ଦିନ ପୂର୍ବରୁ ମୁଁ ଆସିଥିଲି ମୋର ନାତି ପାଖକୁ ରାତିରେ। ହଠାତ୍ ନାତିକି ଜଗତସିଂହପୁରରେ।
କୋଉଠି ରହୁଛି କି?
ତାର ମା ଚାକିରି କରିଛି ଭେଟନାରୀରେ। କିନ୍ତୁ ହଠାତ୍ ଏଭଳି ଜ୍ୱର ହେଲା ଯାହାକି ମେଡ଼ିକାଲ ନେଲୁ। ମେଡ଼ିକାଲରୁ ଆଣିଲା ପରେ ତାର ଦେହ ଏମିତି ହେଲା ଯେ କି ସେ ପୁରା ଷ୍ଟାଚୁ ହେଇ ହାତ ଗୋଡ଼ ବଙ୍କା କରି, ଯାହାକି ଆଖି ଡୋଳା ଗୋଟେ ପୁରା ସ୍ତବ୍ଧ ହେଇଗଲା। ମୁଁ ସେଇଠି ତା ମା କୋଳରୁ ଛଡ଼େଇ ଆଣି ଏମିତି କାଖରେ ଜାକିକିରି ତା ପାଟିରେ କହିଦେଲି, ହେ ପ୍ରଭୁ କାଳିଆ ଠାକୁର, ତାକୁ ରଖି ମୋତେ ନେଇଯା, କିନ୍ତୁ ସେ ବର୍ତ୍ତମାନ ରହୁ, ମୋର ତ ବହୁତ ବୟସ ହେଇଗଲାଣି। କିନ୍ତୁ ଠାକୁର ତାକୁ ଆଉ ମୋତେ ଏମିତି ଏକ ଜାଗାକୁ ପଠେଇଦେଲେ ଯାହାକି 2 ଘଣ୍ଟା ଭିତରେ ତାର ଅଜା, ବାପା, ଦାଦା ଆସି ପହଞ୍ଚିଲା ପରେ ଠାକୁରଙ୍କ ନାଁ ନେଇ ଆମେ ତାକୁ ଆଜି ଜୀବନ ବଞ୍ଚେଇ ତାକୁ ଆଜି ଏଇ ସ୍ଥାନକୁ ଆଣିକିରି ଆସିଛୁ। ଏଇଠି ମୋର ପାଖରେ ଏଇଠି ଠିଆ କରୁଛି, ମୋ ପରିବାର ସହ ପରିବାର ଆଣିକିରି ଆଜି ଆସିଛି। କିନ୍ତୁ ଆଜି ସେଇ କାଳିଆ ଠାକୁର ଜଗନ୍ନାଥ ପ୍ରଭୁ ବଡ଼ ଭାଇ ବଳଭଦ୍ର ମା ସୁଭଦ୍ରା ଦେବୀ ଆଜି ମୋତେ ରକ୍ଷା କରିଛନ୍ତି ବୋଲି ମୁଁ ଆଜି ସେ ବଡ଼ ଦାଣ୍ଡରେ ଆଜି ମୋ ପରିବାର ସହ ଧରି ଏ ଉପସ୍ଥିତ ଅଛି ଆଜି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥ ପ୍ରେମୀ ଆଜି ମୁଁ କହୁଛି ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ଓଡ଼ିଶାବାସୀ ଏଇ ମହାପ୍ରଭୁ କାଳିଆ ଠାକୁର ବଡ଼ ଭାଇ ବଳଭଦ୍ର ମା ଦେବୀ ସୁଭଦ୍ରାଙ୍କୁ ଧ୍ୟାନ କଲେ, ଅନୁସରଣ କଲେ ସେ ନିଶ୍ଚିନ୍ତ ହିଁ ତାର ଫଳ ପାଇବେ, ନିଶ୍ଚିନ୍ତ ହିଁ ତାର ଫଳ ପାଇବେ। କିନ୍ତୁ
ଯାହା ମୁଁ ପାଇଛି
ଆଜ୍ଞା, ତେଣୁକରି
ମୁଁ ଫଳ ପାଇଛି କହିବି। ଆଉ ଆରେ ଖାଇଛ ଗାଇବନି କି କଥା ମ, ଯେ ଖାଇବ ସେ ଗାଇବ। ଆଉ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆଉ ଯେତେବେଳେ ସମର୍ପଣ ହେଇଯାଏ ପୂର୍ଣ୍ଣ ମାତ୍ରାରେ, ତେଣୁ ମହାପ୍ରଭୁ ହିଁ ରକ୍ଷାକର୍ତ୍ତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଟୁନରମା ସେଠୀ, ଜଗତସିଂହପୁର ନାଉଗାଁ ବ୍ଲକର ଡାବର ପଞ୍ଚାୟତ।
ଜଗତସିଂହପୁର ନାଉଗାଁ, ଆଉ ଭଲ ଗାଁଟିଏ, ସତ୍ସଙ୍ଗ ଗାଁ। ଆଉ ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଯେତେ ଥର ଆସିଲି ଜଗନ୍ନାଥଙ୍କ ପାଖକୁ, କେବେ ଠାକୁରଙ୍କ ଦର୍ଶନ କରିପାରେନି ସମ୍ପୂର୍ଣ୍ଣ। ଗୋଟିଏ ଆଖି ଖାଲି ଜଗନ୍ନାଥଙ୍କର ମୁଁ ଦେଖିକିରି ଯାଏ। ମନ ଭିତରେ ଗୋଟେ ଅବଶୋଷ ରୁହେ, ମୁଁ କି ସବୁବେଳେ ଆସୁଛି ଦେଖିପାରୁନି। କାଲି ଆସି ଦର୍ଶନ ଏମିତି ବାଗରେ କରିଛି ଠାକୁରଙ୍କୁ, ପୁରା ସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଖିଛି। ଦେଖିବା ଭିତରେ ମୋତେ ଗୋଟେ ସ୍ତ୍ରୀ ଲୋକ, 60 ବର୍ଷର ଗୋଟେ ବୁଢ଼ୀ ବୃଦ୍ଧ ଲୋକ, ମୋତେ ତରବର ହେଇ, ମୁଁ ତୁଳସୀ ମାଳ ଧରିଛି, ତୁଳସୀ ମାଳ ଧରିବା ଭିତରେ ମୋତେ ଆଣି କହୁଛି, ମା ଏଇଟା ଧଇଲୁ ଧଇଲୁ ଦେଇଦେବୁ, ତୁ ତୋ ପାଖରେ ମୋର ଏଇଟା ଥାଉ ଦେଇଦେବୁ। ଏହା କହିବା ଭିତରେ ମୁଁ ହାପି ସାପି ଯାଉଛି, ଧରିପାରୁନି। ତାପରେ ଧରିକିରି ନେଲି ଜଗନ୍ନାଥଙ୍କ ପାଖରେ। ମୁଁ ଏମିତି ଧରିଛି ଦେବି ବୋଲି, ଜଣେ ମୋ ହାତରୁ ବ୍ରାହ୍ମଣ ଲୋକ ନେଇଗଲେ, ନନା ନେଇଗଲେ, ମୋ ହାତରୁ ଛଡ଼େଇକି ନେଇଗଲା ଭିତରେ ମୁଁ ସେଠୁ ଠାକୁରଙ୍କୁ କହିଲି, ମୁଁ କହିଲି ଠାକୁର ମୋର ଏ କି ରୂପ ତମର ଦେଖିଲି ମୁଁ ତମ ରୂପକୁ, ଯାହା ହଉ ମୋର ଗୋଟେ ଅନୁଭୂତି, ବଡ଼ ବିରାଟ ଅନୁଭୂତି।
ଆଚ୍ଛା ମା, ଗୋଟେ କଥା କହିଲ, ତମେ ଯେତେ ଥର ଆସିଥିଲ ମହାପ୍ରଭୁ ଦେଖା ଦଉନଥିଲେ, ଗୋଟିଏ ଆଖି ଦେଖୁଥିଲ, ତାଙ୍କୁ ପଚାରିଲନି ଆଜି ଯୋଉ ଦର୍ଶନ କଲ?
ମୁଁ କାଲି କହିଲି କାହିଁକି ମୋତେ ଗୋଟେ ଦେଖା ଦିଅ। ମୁଁ ଏବେ ନଭେମ୍ବର ମାସ 18 ତାରିଖରେ, 6 ତାରିଖରେ ମୁଁ ପଡ଼ିଗଲି ପାଇପ୍ ମୂଳେ। ପାଇପ୍ ମୂଳେ ଯେତେବେଳେ ପଡ଼ିଗଲି ଛାତିଟା ମାଡ଼ ହେଇଗଲା। 6ରେ ପଡ଼ିଲି, 10 ତାରିଖରେ ଗଲି, ମୁଁ ବିନ୍ଧା ହେବାରୁ ଦେଖିଲି ଯେ ଡକ୍ଟର କହିଲେ ବ୍ଲଡ଼ ଜମାଟ ହେଇଯାଇଛି। ତାପରେ ଦେଖିଲା ବେଳକୁ ଡକ୍ଟର ଜଣାଇ ଦେଲା ଯେ କ୍ୟାନ୍ସର ହେଇଯାଇଛି। ତାପରେ ଛାତି ଅପରେସନ୍ ହେଇଛି। ମୁଁ ଠାକୁର ଯେତେବେଳେ ଅପରେସନ୍ ହେବାକୁ ଗଲି, ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋତେ ଗୋଟିଏ ଆଖିରେ ଦୁବ ଆଉ ଅରୁଆ ଚାଉଳ ଏଇତକ ହିଁ ମୋତେ ଦେଖାଦେଲେ। ମୁଁ ବେଡ଼ରେ ପଡ଼ିଛି, ଓଟିରେ ପଡ଼ିଛି। ଆସିଲା ବେଳକୁ ମୁଁ ଆଉ ଜାଣିନି। ତାପରେ ଜଗନ୍ନାଥ ମୋତେ ଠେଲି ପେଲି ନେଲେ। ମୋ ସ୍ୱାମୀ ବହୁତ ପ୍ରେସରରେ ମୋ ପାଇଁ ଭାଙ୍ଗି ପଡ଼ୁଥାନ୍ତି। ମୁଁ କହିଲି ମୁଁ ଯଦି ମୋ ସ୍ୱାମୀକି ହରେଇ ଦେବି, ମୁଁ ଅଧୈର୍ଯ୍ୟ ହେଇ ପଡ଼ିଲିନି। ଧୈର୍ଯ୍ୟ ସହକାରେ ଜଗନ୍ନାଥଙ୍କୁ ହାତ ଟେକିଦେଲି। ହନୁମାନଙ୍କ ଚାଳିଶା ବି ମୋ ମନ ଭିତରେ ଗାଇକି ଚାଲିଲି। ଏଇ ଗୋଟି ମୋର ବଡ଼ ଅନୁଭୂତି ଥିଲା। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ ସଞ୍ଜ ସକାଳେ, ନମିତା ଅଗ୍ରୱାଲ।
ଆଚ୍ଛା, ଗୋଟେ କଥା କହିଲେ, ଅପରେସନ କେବେ ହେଲା?
ଏଇ ନଭେମ୍ବର ମାସ 18 19 ତାରିଖ ମୋର
2024, ହଁ, 2023ରେ, 23ରେ ନଭେମ୍ବର ନା, 2023ରେ ଅପରେସନ ହେଇଥିଲା। ଯାହା ହଉ, ଏବେ କେମିତି ଅଛନ୍ତି?
ଏବେ ସମ୍ପୂର୍ଣ୍ଣ ସୁନ୍ଦର ଭଲରେ ଅଛି। ମୁଁ ଆସିବାରୁ ମୁଁ ଆସି ଦର୍ଶନ କରିପାରିଛି।
ଆଉ କିଛି ଅସୁବିଧା ହବନି। ଏଣିକି ଚୁଡ଼ାରେ ପାଣି ପଡ଼ିଲା ଭଳିଆ ମା ଦେଖାଯାଉଛନ୍ତି। ଆଉ କଣ, ଆଉ ମନ ଦୁଃଖ ନାହିଁ ତ?
ନା, ମନ ଦୁଃଖ ନାହିଁ ନା।
ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ଏଥର ସଦାବେଳେ ଖୁସି ରହିବା, ମହାପ୍ରଭୁ ଖୁସିରେ ଡାକିବା।
ପିଲାମାନଙ୍କୁ ଶରୀରକୁ ଭଲରେ ରଖିଥାଉ। ଆଉ ନମିତା ମ୍ୟାଙ୍କୁ ମୋର
ଯାହା ହଉ, ମହାପ୍ରଭୁ ଖୁସିରେ ରଖିଛନ୍ତି। ଆଉ ସମୟ ସମୟ ରୋଗ ବୈରାଗ ଆସେ, ଆଉ ମହାପ୍ରଭୁ ତାଙ୍କୁ ହିଁ ଆମେ ଯଦି ସମର୍ପଣ ହେଇଯିବା, ସେ କୋଉ ବାଟେ ଆଡ଼େଇ ଦିଅନ୍ତି। କଣ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ମୋ ଭାଇ ଭଉଣୀ ମଉସା ମାଉସୀ ମାନଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ସମସ୍ତେ ଖୁସି ହୁଅନ୍ତୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା, ମୁଁ ଦେଖେ, ସକାଳୁ ଲଗେଇବି, ମୋର ଠାକୁର ପୂଜା ସରି 11ଟା 11:30 ପର୍ଯ୍ୟନ୍ତ ମୁଁ ଟିଭି ଟିକେ ବନ୍ଦ କରିବି, ତାପରେ ପୁଣି ସନ୍ଧ୍ୟାବେଳକୁ ଲଗାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ କାର୍ଯ୍ୟସୂଚୀ ପରେ ପରେ ଆମେ ପ୍ରାତଃ ସମୟରୁ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ଜାଣିବା ପୁନଃ ପ୍ରସାରଣ ମାଧ୍ୟମରେ। ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ଦ୍ୱାରଫିଟା, ମଙ୍ଗଳ ଆଳତୀ, ଭୋଗ ଆଳତୀ, ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ପୁଣି ଜାଣିପାରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଭକ୍ତି ନିବେଦନ କରିବା ଆପଣଙ୍କୁ, ବାରମ୍ବାର ସେଇ ଗୋଟିଏ କଥା ବିନମ୍ର ନିବେଦନର ସହ କହିବ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସରଳ, ଅତି ସହଜ। ସେଇ ଗୋଟିଏ କଥା ବାରମ୍ବାର ଆପଣ ହାଏ ହାଲୋକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା,